ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋ ନମସ୍କାର। ସର୍ବପ୍ରଥମ ଆପଣ ସମସ୍ତଙ୍କୁ ସୂଚନା ଦେବାକୁ ଚାହିଁବି ଯେ 10 ମଇ 8ଟା ବେଳକୁ ସନ୍ଧ୍ୟାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ ଶୋ କରିବେ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଆମକୁ ଶୁଣୁଛନ୍ତି, ଯେ ଯେଉଁ ଜାଗାରେ ଅଛନ୍ତି, ମୁଁ ନିବେଦନ କରିବି जो ସେଇ ରୋଡ ଶୋରେ ଭାଗ ନିଅନ୍ତୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କ ସାଙ୍ଗରେ ଆସନ୍ତାକାଲି 10 ମଇ 8ଟା ବେଳକୁ ଭୁବନେଶ୍ୱର ମଧ୍ୟରେ ରୋଡ ଶୋ କରିବେ। ଆମେ ସମସ୍ତେ ସେଠି ଯୋଗଦାନ କରିବା। ବନ୍ଧୁଗଣ, 3 ଦିନ ତଳେ ଆମ ସମସ୍ତଙ୍କର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଂକଳ୍ପ ପତ୍ର ରିଲିଜ କଲେ। ତାପରେ ୟା ଉପରେ ବହୁତ ଆଲୋଚନା ବି ହେଇଛି, ବହୁତ ମତ ବି ଆସିଛି। ସେଇ ପରିପ୍ରେକ୍ଷୀରେ କିଛିଟା କଥା କହିବାକୁ ଚାହୁଁଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀ 2 ଦିନ ତଳେ କହିଛନ୍ତି ଯେ 10 ଜୁନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱର ଠାରେ ଶପଥ ଗ୍ରହଣ କରିବେ। ତାଙ୍କର ସରକାର କ'ଣ ସବୁ କାମ କରିବେ, ସେଇ ସରକାରଙ୍କର କ'ଣ ଆଭିମୁଖ୍ୟ ରହିବ, କ'ଣ ରୋଡମ୍ୟାପ୍ ହେବ, ସେ ସବୁ ବିଷୟରେ ଆଜି କିଛିଟା କଥା କହିବି। ସେ ସବୁ କଥା ସଂକଳ୍ପ ପତ୍ରରେ ରହିଛି। ବନ୍ଧୁଗଣ, ଓଡ଼ିଶା ପ୍ରଦେଶ ଅନ୍ତହୀନ ସମ୍ଭାବନାର ପ୍ରଦେଶ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଏଠି ପ୍ରଚୁର ମାତ୍ରାରେ ପ୍ରାକୃତିକ ସମ୍ପଦ ରହିଛି, ମାନବ ସମ୍ପଦ ବି ଉତ୍କୃଷ୍ଟ କୋଟିର, ସରଳ ସହଜ ଲୋକ, ପରିଶ୍ରମୀ ଲୋକ। ଏଇସବୁ ସତ୍ତ୍ୱେ ଦୁଇଟା କଥା ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି। ସ୍ଥିତି କ'ଣ? ଆମେ ଯେତେବେଳେ ଘୋଷଣା ପତ୍ର ବିଷୟରେ ଆଲୋଚନା କରିବା, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି କ'ଣ। ତର୍କ ତଥ୍ୟ ସହିତ କିଛିଟା କଥା କହିବି। 23 ବର୍ଷ, 24 ବର୍ଷ ହେଲାନି ବିଜୁ ଜନତା ଦଳର ସରକାର ରହିଛି। ଯଦି ଆମେ ମୁଣ୍ଡ ପିଛା ଆୟ ଦେଖିବା, ଯାହାକୁ ଇଂରେଜୀରେ କୁହାଯାଏ per capita income, per capita gross domestic product, ତାହେଲେ ଆପଣ ଦେଖିବେ ଯେ 29ଟା ରାଜ୍ୟ ଭିତରେ ଆମ ନମ୍ବର 25 ଅଛି। ଆମେ 25 ନମ୍ବରରେ ଅଛୁ। ଚିନ୍ତା କରନ୍ତୁ, ଆମେ ତଳରୁ 4 ନମ୍ବରରେ ଅଛୁ। ଦରିଦ୍ରତାର, ଦାରିଦ୍ର୍ୟର ଅବସ୍ଥା ଏହା। ଦ୍ୱିତୀୟ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ରିପୋର୍ଟ କିଛି ଦିନ ତଳେ ବାହାରିଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ ବାହାରିଛି। ଏ ରିପୋର୍ଟ ଆମ ଦେଶରେ ଥିବା 22ଟା ବଡ଼ ବଡ଼ ରାଜ୍ୟରେ ବେକାରୀ ସମସ୍ୟାର ସ୍ଥିତିର ସ୍ତରକୁ ଦର୍ଶାଉଛି। ଏ ରିପୋର୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ତିଆରି କରିନାହାନ୍ତି କିମ୍ବା କେନ୍ଦ୍ରୀୟ ବିଜେପି ତିଆରି କରିନାହିଁ। ଏ ରିପୋର୍ଟ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତିଆରି କରିଛନ୍ତି। ଏ ରିପୋର୍ଟ ଅନୁସାରେ 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି, ତାଙ୍କ ପାଖରେ କାମ ନାହିଁ। ଆଉ ଆମେ ସମସ୍ତେ ଜାଣିଛୁ, ଏଥିପାଇଁ ଦାଦନ କଥା ବାରମ୍ବାର କୁହାହଉଛି। ଆମ ପିଲାମାନେ ତାଙ୍କର ମା ବାପାକୁ ଛାଡ଼ିକି ତିରୁପୁର ଯାଉଛନ୍ତି, ଯାଉଛନ୍ତି ସୁରତ, ଯାଉଛନ୍ତି ହାଇଦ୍ରାବାଦର ଇଟା ଭାଟି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଦାଦନ ଯାଉଥିବା ଆମର ପିଲାମାନଙ୍କର ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଉ ଥରେ କହିଦିଏ ଯେ ବିଜୁ ଜନତା ଦଳର ସରକାର 23-24 ବର୍ଷ ହେଲାନି ଏଠି ଶାସନ କରୁଛି। ବନ୍ଧୁଗଣ, ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲା ପରେ କ'ଣ ସବୁ କାମ କରିବେ, ଆମର କ'ଣ ଆଭିମୁଖ୍ୟ ରହିବ, କ'ଣ ରୋଡ ମ୍ୟାପ୍ ରହିବ, ଏ ବିଷୟରେ ମୁଁ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି। ଦୁଇଟା ବଡ଼ ବଡ଼ ଲକ୍ଷ୍ୟ। ପ୍ରଥମ, କାମ ସବୁ ହାତକୁ, ପାଣି ସବୁ କ୍ଷେତକୁ, ଛାତ ସବୁ ମୁଣ୍ଡକୁ। ଏଇଟା ହେଉଛି ଆମର ବହୁତ ବଡ଼ ଲକ୍ଷ୍ୟ। ଦ୍ୱିତୀୟ ବଡ଼ ଲକ୍ଷ୍ୟ ହେଉଛି 1 ଲକ୍ଷ କୋଟି ଟଙ୍କାର ଆମର ଅର୍ଥ ବ୍ୟବସ୍ଥା ହେବ 2029 ସୁଦ୍ଧା। ଏଇଟା ବି ସଂକଳ୍ପ ପତ୍ରରେ ରହିଛି। We are going to build Odisha's economy worth $1 trillion. ଏଇ କଥାଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଥିଲି। ଇଏ ଦୁଇଟା ହେଉଛି ଆମର ମେଜର ଆଭିମୁଖ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ବନ୍ଧୁଗଣ, ଆପଣ ଯଦି ଦେଖିବେ ଆମର ସଂକଳ୍ପ ପତ୍ର, ପାଞ୍ଚଟା ଅଲଗା ଅଲଗା ମେଜର ମୁଖ୍ୟ ସେଗମେଣ୍ଟ ରହିଛି, ସେକ୍ସନ ରହିଛି। ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କ ପାଇଁ କଲ୍ୟାଣକାରୀ କାର୍ଯ୍ୟ। ଦ୍ୱିତୀୟ, ବିକାଶର ରୋଡମ୍ୟାପ୍। ତୃତୀୟ, ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ। ଚତୁର୍ଥ, ଆଗାମୀ ଭବିଷ୍ୟତର ନିର୍ମାଣ। ଆଉ ପଞ୍ଚମ, ବହୁତ ମହତ୍ୱପୂର୍ଣ୍ଣ, ଅଧା ଲୋକ ସଂଖ୍ୟାର କଥା, ତାଙ୍କୁ ଗୁରୁତ୍ୱ, ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ। ଇଏ ପାଞ୍ଚଟା ସେଗମେଣ୍ଟରେ ଆମର ସଂକଳ୍ପ ପତ୍ର ବିଭାଜିତ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଆମେ କହିଲୁ ୱେଲଫେୟାର ଫର ଅଲ୍, ସମସ୍ତଙ୍କର କଲ୍ୟାଣ ହଉ। ବନ୍ଧୁଗଣ, ଆଧାରଭୂତ ସୁବିଧା ଭାରତୀୟ ଜନତା ପାର୍ଟିର ସରକାର 4.5 କୋଟି ଓଡ଼ିଶାବାସୀକୁ ଦବ। ଏଇଟା ଆମେ ଗ୍ୟାରେଣ୍ଟି ସହିତ କହୁଛୁ। ଏଟା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି। ଜଳ ଜୀବନ ମିଶନ ଅନ୍ତର୍ଗତ ଆଗାମୀ ଦିନରେ ଆମେ ଓଡ଼ିଶା ରାଜ୍ୟରେ 26 ଲକ୍ଷ ଘର ପର୍ଯ୍ୟନ୍ତ ପାଇପ୍ ୱାଟର ସପ୍ଲାଏ ଯୋଗାଇ ଦେବୁ। ପାଣି ଯୋଗାଇ ଦିଆଯିବ ପାଇପ୍ ୱାଟର ସପ୍ଲାଏ ମାଧ୍ୟମରେ। ୟାକୁ ଆମେ କହିବା ଯେ safe and clean drinking water ସମସ୍ତଙ୍କୁ ଦିଆଯିବ। ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଏଇ କଥା ଆଦରଣୀୟ ଅମିତ ଶାହଜୀ ବି କିଛି ଦିନ ତଳେ ବ୍ରହ୍ମପୁରରେ କହିଥିଲେ, ମୁଁ ପୁନରାବୃତ୍ତି କରିବି ଯେ ଆଜ୍ଞା, ଏଇ ସରକାର, ବିଜୁ ଜନତା ଦଳର ସରକାରଙ୍କର ଅପାରଗତା ବିଷୟରେ ଗୋଟେ କଥା କହିବି। 10,000 କୋଟି ଟଙ୍କା ଜଳ ଜୀବନ ମିଶନ ଅନ୍ତର୍ଗତ ଆମ ରାଜ୍ୟ ପାଇଁ ଧାର୍ଯ୍ୟ କରାଗଲା। କେନ୍ଦ୍ର ସରକାର ସାଙ୍କସନ କଲେ, ଆଲଟମେଣ୍ଟ କଲେ, ଆଲୋକେଟ୍ କଲେ। ଆଜି ପର୍ଯ୍ୟନ୍ତ 4200 କୋଟି ଟଙ୍କା ହିଁ ଖର୍ଚ୍ଚ କରାହେଇଛି। ଆଜ୍ଞା, ଯଦି ସକ୍ରିୟ ଶାସନ ହେଇଥାନ୍ତା, ତାହେଲେ ମୋତେ ଲାଗୁଛି ଆଜି 10,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ କିଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆହୁରି ଟଙ୍କା ମାଗିଥାନ୍ତେ। ଆମେ ବସିଥିଲୁ, କେନ୍ଦ୍ର ସରକାର ବସିଛି ଟଙ୍କା ଦେବା ପାଇଁ, କିନ୍ତୁ 4200 କୋଟି ଟଙ୍କା ପରେ ଆଉ ଖର୍ଚ୍ଚ ହେବାର ନାହିଁ। ବନ୍ଧୁଗଣ, ଆଗାମୀ ଦିନରେ ଆମେ 26 ଲକ୍ଷ ଘରକୁ ତ୍ୱରାନ୍ୱିତ ଭାବରେ ପାଣି ଯୋଗାଇ ଦେବୁ। ବିକାଶରେ ଗତି ଆଣିବାର ଅଛି ଆଉ ଏଇଥିପାଇଁ ଏଠି ମୋଦି ସରକାର ଦରକାର। ବନ୍ଧୁଗଣ, ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 15 ଲକ୍ଷ ଘର ତିଆରି କରାଯିବ, 10 ଲକ୍ଷ ଗ୍ରାମାଞ୍ଚଳରେ ଆଉ 5 ଲକ୍ଷ ସହରାଞ୍ଚଳରେ। ଆପଣ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ମୁଁ ଜଣାଇବାକୁ ଚାହେଁ ଯେ ବିଗତ 2-3 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟ ପାଇଁ ବହୁତ ସଂଖ୍ୟାରେ ସାଙ୍କସନ କରାଗଲା।